ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଳିଆ ପ୍ରଶ୍ନ ରହିଛି ଏବଂ ତାର ଉତ୍ତର ରହିଛି, ଦେଖିବା। ଆସନ୍ତୁ ଆରମ୍ଭ କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ବଢ଼ିଆ ପ୍ରଶ୍ନଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିବ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଝାଳ। କିପରି ନା ଖରା ଦେଖି ମୁଁ ଆସିଥାଏ, ଖରା ହେଲେ ସାଧାରଣତଃ ଭାବରେ ଝାଳ ବାହାରିଥାଏ ଏବଂ ଛାଇ ଆସିଲେ ବା ଛାଇ ଦେଖିକି ମୁଁ ଲୁଚିଯାଏ, ଅର୍ଥାତ୍ ଛାଇ ହେଲେ ଝାଳଟି ମରିଯାଏ ଏବଂ ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ, ଅର୍ଥାତ୍ ପବନ ଛୁଇଁଲେ ଝାଳକୁ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ନ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ଏ ପ୍ରଶ୍ନଟି ଶୁଣିଲେ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ନ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ପ୍ରଶ୍ନଟି ତ ଶୁଣିଲେ। ତେବେ ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଭାବିକି ଦେବେ। ସମୟ ଚାଲୁଛି, ଆପଣମାନେ ନିହାତି ମତାମତ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ରୁଟି। କିପରି ନା ଦେହରେ ମୋର ପ୍ରଚୁର ବଳ, ଅର୍ଥାତ୍ ରୁଟି ଖାଇଲେ ଆମ ଦେହରେ ବଳ ହୋଇଥାଏ ଏବଂ ଜହ୍ନ ପରିକା ଗଢ଼ନ ମୋର, ଜହ୍ନ ପରିକା ସେ ଗୋଲ ହୋଇଥାଏ ଏବଂ ଧଳା ମଧ୍ୟ ହୋଇଥାଏ ଏବଂ ସମସ୍ତଙ୍କର ସେ ପ୍ରିୟ। ମୋ ବିନା ସମସ୍ତଙ୍କର ଜୀବନ କଷ୍ଟ, ଅର୍ଥାତ୍ ଖାଦ୍ୟ ବିନା ସମସ୍ତଙ୍କର ଜୀବନ କଷ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା ନୂଆ ବୋହୂର ନାତରେ। ତେବେ ବଢ଼ିଆ ଢଗଟି ଶୁଣିଲେ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ଢିଙ୍କି। କିପରି ନା ବୋହୂ ମାରେ ଠିଆ ଗୋଇଠା, ଅର୍ଥାତ୍ ଢିଙ୍କିର ଗୋଟିଏ ପାର୍ଶ୍ୱରେ ଠିଆ ହୋଇ ତାକୁ କୁଦିବାକୁ ପଡ଼େ ବା ତାକୁ ଦାବିବାକୁ ପଡ଼େ, ଯାହାକୁ ଗୋଇଠା କୁହାଯାଇଛି। ଶାଶୁ ଗଳିଯାଏ ଗାତରେ, ଅର୍ଥାତ୍ ଶାଶୁ ଆଗପଟେ ରହି ଯେଉଁ ଗାତଟି ରହିଛି ଧାନ ଭର୍ତ୍ତି ହୁଏ, ହାତ ପୂରେଇ ସେ କାଢ଼େ, ଧାନ ହୋଇଯାଏ ଚାଉଳ ଚୁନା। ଧାନ ଉପରେ କୁଦିଲେ ମାନେ କୁଟିଲା ପରେ ସେ ଚାଉଳ ଚୁନା ହୋଇଥାଏ। ନୂଆ ବୋହୂ ଯାହାକି ନାତ ମାନେ ସେଠି କୁଦିଥାଏ। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ଏ ବଢ଼ିଆ ଢଗଟି, ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଫୁଲ ନୁହେଁ ସିଏ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ସାବୁନ। କିପରି? ଫୁଲ ନୁହେଁ ହେଲେ ବାସ୍ନା ହୁଏ, ସାବୁନ ବାସ୍ନା ହୁଏ, ଧୋଇ ଦିଏ ସବୁ ମସିଆ, ମସିଆ ବା ଅଳିଆକୁ ଧୋଇଦିଏ ଏବଂ ଜନ୍ମରୁ ସେ ଡଉଲ ଡାଉଲ, ନୂଆ କିଣିଲା ବେଳେ ମୋଟାମୋଟି ହୋଇଥାଏ ଏବଂ ମଲା ବେଳକୁ ବା ସରିଲା ବେଳକୁ ସେ ପାତିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଚିଲେ ଖାଉଛୁ ଫଳକୁ ତାର ମଞ୍ଜିକୁ ଖାଉଛୁ ଭାଜି, କହିପାରିବୁ ସେ କେଉଁ ଫଳ ଯାହା ଉପରେ ରହିଛି ମଞ୍ଜି? ବଢ଼ିଆ ପ୍ରଶ୍ନଟି, ଆପଣମାନଙ୍କର ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ କମେଣ୍ଟରେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି କମେଣ୍ଟରେ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଲଙ୍କା ଆମ୍ବ। କିପରି ନା ପାଚିଲେ ଖାଉଛୁ ଫଳକୁ ତାର, ଲଙ୍କା ଆମ୍ବ ପାଚିଗଲା ପରେ ଆମେ ତା ଫଳକୁ ଖାଉଥାଏ ଏବଂ ମଞ୍ଜିକୁ ଖାଉଛୁ ଭାଜି, ତାର ମଞ୍ଜିକୁ ଆମେ ଭାଜିକି ଖାଏ। କହିପାରିବୁ ସେ କେଉଁ ଫଳ ଯାହା ଉପରେ ରହିଛି ମଞ୍ଜି? ଆମେ ଜାଣିଛେ ଲଙ୍କା ଆମ୍ବର ଯେଉଁ ମଞ୍ଜି ରହିଛି ତା ଉପରେ ରହିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓ ଯେତିକି ପ୍ରଶ୍ନ ଆପଣଙ୍କୁ ପଚରାଗଲା, ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ, ଭଲ ଲାଗିଥିବ। ଏହି ପ୍ରଶ୍ନଗୁଡ଼ିକୁ ନିହାତି ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କର ବୁଦ୍ଧି ବିକଶିତ ହେବାରେ ସାହାଯ୍ୟ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହାକୁ କୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।